ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ତ ଏଲ୍ ସରଳରେଖା ଉପରିସ୍ଥ ଯୋଡ଼େ ବିନ୍ଦୁ Q ଆଉ R ଏବଂ P ଏକ ବହିସ୍ଥ ବିନ୍ଦୁ। ଦେଖ ଦତ୍ତ L ସରଳରେଖା ପ୍ରାମାଣ୍ୟ। PQ is smaller than PR ବୋଲିକି ପ୍ରମାଣ କର। ଅଙ୍କନ। ଏଟା ଆଗରୁ ବିନ୍ଦୁ ହେଇକିରି ଥିଲେ ହେଲା, ଅଙ୍କନରେ ଲେଖିଦେବ PQ ଓ PR ଅଙ୍କନ କର। L ସରଳରେଖା P ବହିସ୍ଥ ବିନ୍ଦୁ, ଏଠାରେ ଦତ୍ତରେ ଲେଖିଦିଅ, ଟିକେ ଆଡ୍ କରିଦିଅ, P ବହିସ୍ଥ ବିନ୍ଦୁ ଓ QR L ଉପରିସ୍ଥ ବିନ୍ଦୁ। ପ୍ରମାଣ ଦେଖ। PQ is perpendicular to QR or କିମ୍ବା PQ is perpendicular to L ସରଳରେଖା। PQ ରେଖାଖଣ୍ଡ L ସରଳରେଖା ପ୍ରତି ଲମ୍ବ ଅଟେ। Implies that PQR କୋଣ is equal to 90 degree. Implies that PQR ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। କ୍ଲିୟର? ଏତିକି ଲେଖିଲ ସମସ୍ତେ? ରେ PQR କୋଣ is equal to 90 degree implies that PQR କୋଣଟା PRQ କୋଣରୁ ବଡ଼ ହେବା କି ନାହିଁ? ହେବା କି ନାହିଁ? ସମକୋଣୀ ତ୍ରିଭୁଜରେ ଇ କୋଣ ଯଦି 90 ଡିଗ୍ରୀ ହେଇଗଲା, ବାକି ସବୁ ତ ସୂକ୍ଷ୍ମ କୋଣ ହେବେ ନା, 90 ନୁ ଛୋଟ ଛୋଟ ହେବେ କି ନି? ତିନିଟା ମିଶିଲା ଯେତେବେଳେ 180 ହେବା ନା, ତ ଇ ଦୁଇଟା ମିଶିଲେ 90 ହେବାର କଥା ନା। ତ ଇ ଅବଭିୟସଲି ଇ କୋଣ ନୁ ଇ କୋଣ ଛୋଟ ହେ କି ନି? ହେ କି ନି? Implies that ଆମେ ଉପପାଦ୍ୟ 17ରେ ଅଲରେଡି ପଢି ସାରିଛାଁ ଯେ ବଡ଼ କୋଣ ସାମ୍ନାରେ ବଡ଼ ବାହୁ ଥିସି। ତ PR is greater than କାଣା ହେଇଯିବା? PQ। ପ୍ରମାଣିତ। ଏଟା ରିଜନଟା ଲେଖିଦବ, ଉପପାଦ୍ୟ